ବ୍ରହ୍ମପୁରର ପ୍ରସିଦ୍ଧ ମା ବୁଢୀ ଠାକୁରାଣୀଙ୍କ ଯାତ୍ରା ପାଇଁ ଆସନ୍ତା 19 ତାରିଖରେ ଶୁଭଖୁଣ୍ଟି ସ୍ଥାପନ କରାଯିବ। ଶୁଭଖୁଣ୍ଟି ସ୍ଥାପନ ନେଇ ଯାତ୍ରା ପରିଚାଳକ ପି ଦୁର୍ଗାପ୍ରସାଦ ଦେଶୀ ବେହେରା ସୂଚନା ଦେଇଛନ୍ତି। ଆସନ୍ତା 19 ତାରିଖ ରାତି 9ଟାରେ ଦେଶୀ ବେହେରା ସାହିରେ ବୈଠକ ବସିବ। ଏହାପରେ ବିରାଟ ଶୋଭାଯାତ୍ରାରେ ମା ବୁଢୀ ଠାକୁରାଣୀଙ୍କ ମନ୍ଦିରକୁ ଯାଇ ଶୁଭଖୁଣ୍ଟିକୁ ପୂଜା କରାଯିବ। ଏହାପରେ ଦେଶୀ ବେହେରା ସାହିରେ ଶୁଭଖୁଣ୍ଟି ସ୍ଥାପନ କରାଯିବ। ରାତି 12ଟାରୁ ରାତି 3ଟା ମଧ୍ୟରେ ଶୁଭଖୁଣ୍ଟି ସ୍ଥାପନ କରାଯିବା ନେଇ ନିର୍ଘଣ୍ଟ ସ୍ଥିର ହୋଇଛି। ପ୍ରତିବର୍ଷ ମା ବୁଢୀ ଠାକୁରାଣୀ ଯାତ୍ରା ପାଇଁ ହଜାର ହଜାର ଭକ୍ତଙ୍କ ସମାଗମ ହୋଇଥାଏ।
ଗଞ୍ଜାମ ଜିଲ୍ଲାର ପ୍ରସିଦ୍ଧ ଦଣ୍ଡନାଚରେ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମକୁ ପୂର୍ବରୁ ଯେହେତୁ କଟକଣା ଲାଗୁ କରାଯାଇଥିଲା ଏବଂ ବର୍ତ୍ତମାନ ଯାହାକି କଟକଣାକୁ ଟିକେ ସାମାନ୍ୟ ମାତ୍ରା କୋହଳ କରାଯାଇଛି, ଯାହାକି ସାଂସ୍କୃତିକ କାର୍ଯ୍ୟକ୍ରମ ହୋଇପାରିବ, ଯାହାକି ସ୍ଥାନୀୟ କଳାକାରମାନଙ୍କୁ ନେଇକି। ଏବଂ ଏହି ଯାହାକି ବର୍ତ୍ତମାନ ଯେଉଁ ନିର୍ଦ୍ଦେଶନାମା ରହିଛି ଜିଲ୍ଲାପାଳଙ୍କର ଏବଂ ଏହି ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶନାମାକୁ ଦୃଷ୍ଟି ରଖି ଯାହାକି କଳାକାରମାନେ ରହିଛନ୍ତି, ସେମାନଙ୍କ ମଧ୍ୟରେ ଗୋଟେ ଖୁସିର ମାହୋଲ ମଧ୍ୟ ଦେଖିବାକୁ ମିଳିଛି।
ଯାହା ହଉ, ଦୀର୍ଘ ଦିନ ପରେ ଏଇଟାର ଅବସାନ ଘଟିଲା, ଯେଉଁଟାକି ଆମେ ଯେଉଁଟା ଚାହୁଁଥିଲୁ ସେଇଟା ପାଇଁ ମାନ୍ୟବର ଜିଲ୍ଲାପାଳ ଆମକୁ ପରମିସନ୍ ଦେଇଛନ୍ତି। ଆମେ ତାଙ୍କର ଗାଇଡ଼ଲାଇନକୁ ଯେମିତି ଭଲ ଭାବରେ ମାନିବୁ, ସେଇଟା ପାଇଁ ଧ୍ୟାନ ଦେବୁ।
ଏବେ ଯେଉଁଟା ଗାଇଡ଼ଲାଇନ୍ ଦେଇଛନ୍ତି, ଯେଉଁଟା ଇଏ କରିଛନ୍ତି, କରୋନା ପାଇଁ ଯେଉଁଟା ସେଫ୍ଟି କରିକିରି କାମ କରିଛନ୍ତି, ସେ ଠିକ୍ କରିଛନ୍ତି, ସବୁ ଜନହିତ ପାଇଁ କରିଛନ୍ତି। ଆମେ ବହୁତ ଆନନ୍ଦ, ଜିଲ୍ଲାପାଳଙ୍କୁ ଧନ୍ୟବାଦ।
କେବଳ କଳାକାରମାନଙ୍କୁ ଅନୁମତି ଦେଇନାହାନ୍ତି, ସମସ୍ତ ଲାଇଟ୍ ଆଣ୍ଡ ସାଉଣ୍ଡ, ଚିତ୍ରାଳୟ, କଳାକାର ସମସ୍ତଙ୍କର ପେଟ ପାଟଣାର କଥା ଥିଲା। ସେଥିପାଇଁ ସମସ୍ତଙ୍କୁ ସେ ଯେଉଁ ଆଜି ପେଟରେ କିଛିଟା ଦାନା ଦେଇଛନ୍ତି, ସେଥିପାଇଁ ସରକାରଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି।
କିଭଳି ଭାବେ ସୁରୁଖୁରୁରେ ସମସ୍ତଙ୍କର ସ୍ୱାସ୍ଥ୍ୟକୁ ଜନହିତକର ଦୃଷ୍ଟିକୁ ରଖି କିଭଳି ଭାବେ ନାଟକ ପରିବେଷଣ ହେବ, ସେ ନେଇ ମଧ୍ୟ ସମସ୍ତ ପ୍ରକାର ପଦକ୍ଷେପ ନେବେ ବୋଲି କଳାକାରମାନେ କହିଛନ୍ତି। ବ୍ରହ୍ମପୁର କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।